ବଢ଼ୁଛି ନଦୀର ଜଳସ୍ତର, ଗମ୍ଭୀର ହେଉଛି ବନ୍ୟା ସ୍ଥିତି। ନଦୀରେ ପାଣି ବୃଦ୍ଧି ପାଇବା ଫଳରେ ଗାଁରେ ପଶୁଛି ବନ୍ୟା ଜଳ। କେଉଁଠି ନଦୀବନ୍ଧ ଉପରେ ପାଣି ସୁଅ ଚାଲୁଛି ତ ଆଉ କେଉଁଠି ଯାତାୟାତ ବାଧାପ୍ରାପ୍ତ ହେଉଛି। ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ଜଳବନ୍ଦୀ ଅବସ୍ଥାରେ ଲୋକେ ଦିନ କାଟୁଛନ୍ତି। ଯାଜପୁର ଜିଲ୍ଲାର 4ଟି ବ୍ଲକର 24ଟି ପଞ୍ଚାୟତ ଓ ପ୍ରାୟ 75ଟି ଗ୍ରାମ ଜଳବନ୍ଦୀ ଅବସ୍ଥାରେ ରହିଛି। ପ୍ରାୟ 15,000ରୁ 20,000 ଲୋକେ ପ୍ରଭାବିତ ହେଉଛନ୍ତି। ନଦୀବନ୍ଧ ଉପରେ ପାଣି ପ୍ରଭାବିତ ହେଲେ ମଧ୍ୟ ଘାଇ ସୃଷ୍ଟି ହୋଇନାହିଁ। ତଥାପି ବନ୍ୟା ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ରହିଛି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଲୋକଙ୍କୁ ରନ୍ଧା ଖାଦ୍ୟ, ବିଶୁଦ୍ଧ ପାନୀୟ ଜଳ, ଚିକିତ୍ସା ସେବା ଓ ଆବଶ୍ୟକ ସହାୟତା ଯୋଗାଇ ଦିଆଯାଉଛି। ନଦୀବନ୍ଧ ଉପରେ 24 ଘଣ୍ଟିଆ ନଜର ରଖାଯାଇଥିବା ବେଳେ ବରିଷ୍ଠ ଅଧିକାରୀମାନେ ପରିସ୍ଥିତିର ତଦାରଖ କରୁଛନ୍ତି। ରାଜ୍ୟରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଜଳକା, ସାଳନ୍ଦୀ ଏବଂ ବୈତରଣୀ ଉଗ୍ର ରୂପ ଧାରଣ କରିଛି। ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ବଡ଼ବାନ୍ଧ ଭାଙ୍ଗିଲାଣି ଉଛୁଳା ନଈ। ଯେଉଁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି। କେବଳ ସେତିକି ନୁହେଁ, ଶତାଧିକ ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ଏହାରି ଭିତରେ ରାଜସ୍ୱ ବିଭାଗ ପକ୍ଷରୁ ବନ୍ୟା ସମ୍ପର୍କିତ ସୂଚନା ଜାରି ହୋଇଛି। ନଦୀକୂଳ ଏବଂ ତଳିଆ ଅଞ୍ଚଳରେ ଲୋକଙ୍କୁ ସତର୍କ ରହିବା ସହ ପ୍ରଶାସନ ପରାମର୍ଶ ମାନିବାକୁ ଅନୁରୋଧ କରାଯାଇଛି। ବର୍ଷାର ପ୍ରକୋପକୁ ଦୃଷ୍ଟିରେ ରଖି ସମସ୍ତ ସମ୍ପୃକ୍ତ ବିଭାଗକୁ ହାଇ ଆଲର୍ଟରେ ରଖାଯାଇଛି।
ଚଳିତ ବର୍ଷ ବର୍ଷା ଋତୁର ଏଇଟା ବ୍ରାହ୍ମଣୀ ରିଭର ସିଷ୍ଟମରେ ଏଇଟା ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ଆସିଛି। ପ୍ରଥମ ଥର ଆପଣମାନେ ଜାଣନ୍ତି, ବହୁତ ନିମ୍ନ ବୋଲେ କମ୍ ଧରଣର ବନ୍ୟା ଜଳ ପ୍ରବାହିତ ଥିଲା, ବେଶୀ ଆମମାନଙ୍କୁ ଇଫେକ୍ଟ କରିନଥିଲା। ବଟ୍ ଏଇ ଯେଉଁ ବର୍ଷା ଜଳ କାଲିଠୁ ପ୍ରବାହିତ ହେଉଛି, ଏଇଟା ବଡ଼ ଧରଣର ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ସେଇ ଆକାରରେ ଏଇଟାକୁ ଆଖୁଆପଦାର ଆମର ଯଦି ମେଜରମେଣ୍ଟଟାକୁ ଗୋଟେ ମାର୍କ ଧରିକି ଚାଲିବା, ଆଖୁଆପଦାରୁ ଏଠି ପାଣି ପହଞ୍ଚିବା ପାଇଁ 5-6 ଘଣ୍ଟା ଆମକୁ ଲାଗେ। ଆମର 10ଟା ବେଳେ ଆଖୁଆପଦାରେ ମ୍ୟାକ୍ସିମମ୍ ଯେଉଁଟା ଥିଲା 20.45 ମିଲିମିଟର ମିଟରରେ ଆମର ଡେଞ୍ଜର ଲେବୁଲ୍ ଉପରେ ପ୍ରାୟ 1.5 ମିଟର ଉପରେ ଥିଲା, 18.33 ସେଟା ଆଖୁଆପଦା ଡେଞ୍ଜର ଲେବୁଲ୍। ସେଇ ଆକାରରେ 6 ଘଣ୍ଟା 5 ଘଣ୍ଟା ଲାଗେ ଯେ ବର୍ତ୍ତମାନ ଯେଉଁ ବର୍ଷା ଜଳ ପ୍ରବାହିତ ହେଉଛି ଆମର ଦଶରଥପୁର, କାହାଣୀ ଆଣ୍ଡ ବୈତରଣୀ ସିଷ୍ଟମରେ, ସେ ଗୋଟା କହୁଛି ପ୍ରାୟ ପିକ୍ ବର୍ଷା ଜଳଟା ବର୍ତ୍ତମାନ ବନ୍ୟା ଜଳଟା ପ୍ରବାହିତ ହେଉଛି। ଆମର ଅସୁବିଧା କେବଳ ହେଉଛି ବର୍ତ୍ତମାନ ଯେ ଆମେ ଗୁଡ଼େ ଜାଗାରେ ନଦୀର, ସ୍ପେଶାଲି କାଣିର ଆଉ ଅନ୍ୟ ଜାଗାର ନଦୀର ଜଳଧାରଣର କ୍ଷମତାଠୁ ଟିକେ ଯେହେତୁ ଅଧିକା ପାଣି ଆସିଛି, ଗୁଡ଼େ ଜାଗାରେ ଟପ୍ ଅପ୍ ହେଉଛି, ମାନେ ତାର ଓଭରଫ୍ଲୋ କରୁଛି ଆଉ ଲମ୍ବା ବହୁତ ଲମ୍ବାରେ ଓଭରଫ୍ଲୋ ହେଉଛି, ଯେଉଁଟା ଭିଜିଯିବା ଦ୍ୱାରା ଆମକୁ କିଛି ଅସୁବିଧା ହେଇପାରେ।
ଯାଜପୁରରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।